ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଅକ୍ସଫୋର୍ଡ ୟୁନିଭର୍ସିଟି ଫର୍ମୁଲାରେ ପ୍ରସ୍ତୁତ ହେବ କରୋନା ଭ୍ୟାକ୍ସିନ୍, ଅକ୍ଟୋବରରେ ହେବ ଉପଲବ୍ଧ। ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ ବୃହତ company Serum Institute of India ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ କୋଭିଡ-19 ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଯୋଜନା କରୁଛି। ଏହାର ପରୀକ୍ଷଣ ସଫଳ ହେବ ବୋଲି କମ୍ପାନୀ ଆଶା ରଖିଛି। ଯଦି ପରୀକ୍ଷଣ ସଫଳ ହୁଏ, ଅକ୍ଟୋବର ସୁଦ୍ଧା ବଜାରରେ ଉପଲବ୍ଧ ହେବ ବୋଲି କମ୍ପାନୀ ତରଫରୁ ସୂଚନା ଦିଆଯାଇଛି। ପୁନେର ଏହି କମ୍ପାନୀ ଅକ୍ସଫୋର୍ଡ ୟୁନିଭର୍ସିଟି ସହ ଏହାର ଉତ୍ପାଦନ କରିବା ପାଇଁ ସାତୋଟି ମଧ୍ୟରୁ ଗୋଟିଏ କମ୍ପାନୀ ଭାବେ ଡିଲ୍ କରିଛି। କମ୍ପାନୀର ସିଇଓ ଅଦର ପୁନାବାଲା କହିଛନ୍ତି ଯେ ତାଙ୍କ ଟିମ୍ ଅକ୍ସଫୋର୍ଡ ୟୁନିଭର୍ସିଟି ସହ ଡିଲ୍ କରିଛି। ଏହା ସହ କାମ ମଧ୍ୟ ଆରମ୍ଭ କରିଦେଇଛି। 3 ସପ୍ତାହରେ ସେମାନେ ଭ୍ୟାକ୍ସିନ୍ ଉତ୍ପାଦନ ଆରମ୍ଭ କରିବେ ବୋଲି ଆଶା ରଖିଛନ୍ତି। ଆଗାମୀ 6 ମାସରେ 50 ଲକ୍ଷ ଡୋଜ୍ ଉତ୍ପାଦନ କରିପାରିବେ। ଏହାପରେ ପ୍ରାୟ 1 କୋଟି ଡୋଜ୍ ଉତ୍ପାଦନ ହେବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କମ୍ପାନୀ ଅକ୍ସଫୋର୍ଡ ବୈଜ୍ଞାନିକଙ୍କ ସହ ମ୍ୟାଲେରିଆ ଭ୍ୟାକ୍ସିନ୍ ପ୍ରୋଜେକ୍ଟ ଉପରେ କାମ ମଧ୍ୟ କରୁଛନ୍ତି। ତାଙ୍କ ସହ ବିଶ୍ୱର କିଛି ମହାନ ବୈଜ୍ଞାନିକ ରହିଛନ୍ତି। ତେବେ କରୋନା ଭ୍ୟାକ୍ସିନକୁ ସେପ୍ଟେମ୍ବର ଓ ଅକ୍ଟୋବରରେ କ୍ଲିନିକାଲ ଟ୍ରାଏଲ କରାଯିବ। ଏହାକୁ ପୁନେରେ ହିଁ ନିର୍ମାଣ କରାଯିବ, କାରଣ ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା ପାଇଁ ଏକ ଅଲଗା ଲ୍ୟାବ୍ ଦରକାର। ଏହାକୁ ତିଆରି କରିବା ପାଇଁ 2ରୁ 3 ବର୍ଷ ଲାଗିଯିବ, ଯାହାକି ଲ୍ୟାବ୍ ତିଆରି କରିବା ପାଇଁ। ତେବେ ଭ୍ୟାକ୍ସିନ୍ ପରୀକ୍ଷଣ ସଫଳ ହେବ ବୋଲି ଅନୁମାନ କରାଯାଉଥିବା ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବଲାଙ୍ଗୀରରେ କାଳବୈଶାଖୀର ତାଣ୍ଡବ, କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କିଛି ଦିନ ହେଲା ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଏଥିରେ ବଲାଙ୍ଗୀର ଜିଲ୍ଲାର ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଘର ଭାଙ୍ଗିବା ସହ ଚାଷ ଓ ପଶୁ ସମ୍ପଦ ନଷ୍ଟ ହୋଇଛି। ଘର ଭାଙ୍ଗିଥିବା ଲୋକେ ସହାୟତାର ଅପେକ୍ଷାରେ ଥିବାବେଳେ ବିଶେଷ କରି ଚାଷୀମାନେ ଉଜୁଡ଼ା କ୍ଷେତକୁ ଦେଖି ଲୁହ ସମ୍ଭାଳି ପାରୁନାହାନ୍ତି। ସେହିପରି ପଶୁ ସମ୍ପଦ ବି କ୍ଷତିଗ୍ରସ୍ତ କରିଛି କାଳବୈଶାଖୀ। ଏପରି ପରିସ୍ଥିତିରେ କ୍ଷତିଗ୍ରସ୍ତ ଲୋକେ ସହାୟତା ଅପେକ୍ଷାରେ ଥିବାବେଳେ ସେମାନଙ୍କୁ ଆଶ୍ୱସ୍ତି ମିଳିଛି। ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ରାଜ୍ୟର ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ କହିଛନ୍ତି। ଏହି କ୍ରମରେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ହୋଇଥିବା କ୍ଷୟକ୍ଷତି ଉପରେ ରିପୋର୍ଟ ଦେବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରମୁଖ ସଚିବ ପ୍ରଦୀପ କୁମାର ଜେନା ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଶନିବାର ଚିଠି ସଂଖ୍ୟା 2305ରେ କାଳବୈଶାଖୀ ବର୍ଷା ଓ ପବନ ଯୋଗୁଁ ଚାଷ, ଘର, ପଶୁ ସମ୍ପଦ କ୍ଷୟକ୍ଷତି ନେଇ ଆକଳନ କରିବା ସହ ସରକାରଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁସାରେ ଧାନ, ଆଖୁ, ମୁଗ, ବିରି, ସୋରିଷ ଭଳି ଚାଷ କରୁଥିବା ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି କୃଷି ବିଭାଗ, କଦଳୀ, ପନିପରିବା, ଫଳ ଆଦିର କ୍ଷୟକ୍ଷତି ଆକଳନ ଉଦ୍ୟାନ ବିଭାଗ ଓ ଘରର କ୍ଷୟକ୍ଷତି ରାଜସ୍ୱ ନିରୀକ୍ଷକ କରିବାକୁ ଜିଲ୍ଲାପାଳ ଶ୍ରୀ ଡାକୁଆ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏହି କ୍ଷୟକ୍ଷତି ଆକଳନ ତୁରନ୍ତ କରାଗଲେ ଚାଷୀମାନେ ସହାୟତା ପାଇବାକୁ ସହଜ ତଥା ଶୀଘ୍ର ହୋଇପାରନ୍ତା ବୋଲି ମତ ପ୍ରକାଶ ପାଇଥିଲା। ଦେଖିବା ପରବର୍ତ୍ତୀ ଖବର। ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବୈଠକ, ମେ 3 ପରର ରଣନୀତି ଉପରେ ହେବ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଅର୍ଥାତ୍ ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପୁଣି ବୈଠକ କରିବେ। ପ୍ରଧାନମନ୍ତ୍ରୀଙ୍କ ଏହି ବୈଠକରେ କରୋନା ଭୂତାଣୁ ମୁକାବିଲା ନେଇ ପରିସ୍ଥିତି ବିଷୟରେ ଆଲୋଚନା ହେବ। ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ସମ୍ବନ୍ଧିତ ସୂଚନା ମଧ୍ୟ ଦିଆଯିବ। ସୂତ୍ର ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ ତିନୋଟି ମୁଖ୍ୟ ବିନ୍ଦୁ ଉପରେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ରାଜ୍ୟ ଓ କେନ୍ଦ୍ର ଶାସିତ ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି ଓ ନୂତନ କଣ୍ଟେନମେଣ୍ଟ ଜୋନ୍ କେମିତି କମ୍ ହେବ, ସେହି ଦିଗରେ ପଦକ୍ଷେପ ନେବା ଉପରେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀଙ୍କ ସହିତ ସକାଳ 10ଟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ଗୃହ ମନ୍ତ୍ରାଳୟ ଦ୍ୱାରା ଏପ୍ରିଲ 20ରେ ଜାରି ଗାଇଡଲାଇନର ପାଳନକୁ ନେଇ ମଧ୍ୟ ଆଲୋଚନା କରିବେ। ଏହି ମହତ୍ୱପୂର୍ଣ୍ଣ ବୈଠକରେ ମେ 3 ପରେ ନିଆଯିବାକୁ ଥିବା ପଦକ୍ଷେପ ବିଷୟରେ ମଧ୍ୟ ଆଲୋଚନା କରିବେ। ଲକଡାଉନର ସ୍ଥିତିକୁ ନେଇ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଚତୁର୍ଥ ବୈଠକ। ପ୍ରଧାନମନ୍ତ୍ରୀ ମୋଦି ଏହା ପୂର୍ବରୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ହୋଇଥିବା ଗତ ବୈଠକରେ ଅଧିକାଂଶ ମୁଖ୍ୟମନ୍ତ୍ରୀ ଲକଡାଉନ ଅବଧି ବଢ଼ାଇବା ନେଇ ପ୍ରସ୍ତାବ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ଲକଡାଉନ ଉପରେ ଚତୁର୍ଥ ବୈଠକ କରିବାକୁ ଯାଉଛନ୍ତି। ଏହି ବୈଠକରେ ଲକଡାଉନ ଅବଧି ବଢ଼ାଯିବ କି ସମାପ୍ତ କରାଯିବ, ସେ ନେଇ ଆଲୋଚନା ହେବ। ସାମ୍ପ୍ରତିକ ପରିସ୍ଥିତିକୁ ଦେଖି କୁହାଯାଉଛି ଯେ ଲକଡାଉନ ପରେ ମଧ୍ୟ ସଂକ୍ରମଣ କେସ୍ ଆସୁଛି। ତେଣୁ ଲକଡାଉନ ଶେଷ ହେବା ଆଶା ଖୁବ୍ କମ୍ କରିଛି। ସୋମବାର ଅର୍ଥାତ୍ ଆଜି ହେବାକୁ ଥିବା ବୈଠକ ଲକଡାଉନ 3 ପାଇଁ ମଧ୍ୟ ରାସ୍ତା ଖୋଲିପାରେ। ଉଲ୍ଲେଖଯୋଗ୍ୟ, ଦେଶରେ କରୋନା ଭୂତାଣୁ ସଂକ୍ରମଣ ବ୍ୟାପିବାରେ ଲାଗିଛି। ଲକଡାଉନ କିଛି ମାତ୍ରାରେ ସଂକ୍ରମଣ ବ୍ୟାପିବାକୁ ରୋକିଲେ ମଧ୍ୟ ଏହା ପ୍ରଭାବଶାଳୀ ହୋଇପାରୁନାହିଁ। ଦେଶରେ କରୋନା ଭୂତାଣୁ ସଂକ୍ରମଣ ସଂଖ୍ୟା ବଢ଼ି 26,917ରେ ପହଞ୍ଚିଛି। 5913 ଜଣ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି। କରୋନା ଜନିତ ମୃତ୍ୟୁ ସଂଖ୍ୟା 826କୁ ବୃଦ୍ଧି ଘଟିଛି। କରୋନା ଭୂତାଣୁ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକରେ କିଛି ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନିଆଯାଇପାରେ। ଦେଖିବା ପରବର୍ତ୍ତୀ ଖବର। ଇତିହାସରେ ପ୍ରଥମ ଥର ଶ୍ରୀମନ୍ଦିର ଭିତର ବେଢ଼ାରେ ଅନୁଷ୍ଠିତ ହେଲା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣ ଅନୁକୂଳ। ଇତିହାସରେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଭିତର ବେଢ଼ାରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ରଥ ନିର୍ମାଣର ଅନୁକୂଳ। କରୋନା କଟକଣା ପାଇଁ ଜଳ କ୍ରୀଡ଼ା ମଣ୍ଡପ ନିକଟରେ ତିନୋଟି ସ୍ନାନକୁଣ୍ଡ ଅସ୍ଥାୟୀ ଭାବେ ନିର୍ମାଣ କରି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାର ବିଧି କରାଯାଇଛି। ଏପଟେ ସ୍ନାନ ଦେବୀ ଓ ଚାହାଣୀ ମଣ୍ଡପ ମଧ୍ୟ ଭାଗରେ ନିର୍ମିତ ଅସ୍ଥାୟୀ ରଥକଳାରେ ରଥ ନିର୍ମାଣର ଶୁଭ ଅନୁକୂଳ କରିଛନ୍ତି ବିଶ୍ୱକର୍ମା ମହାରଣା। ମହାପ୍ରଭୁଙ୍କ ନିକଟରୁ ପୂଜା ପଣ୍ଡା ଆଜ୍ଞାମାଳ ଆଣିବା ପରେ ବ୍ରାହ୍ମଣ, ପୁରୋହିତ, ରାଜଗୁରୁଙ୍କ ଉପସ୍ଥିତିରେ ରଥ ନିର୍ମାଣର ଅନୁକୂଳ କରାଯାଇଛି। କରୋନା କଟକଣା ଓ ଦେଶବ୍ୟାପୀ ଲକଡାଉନ ଯୋଗୁଁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ଅନୁକୂଳ ନୀତିରେ ହୋଇଛି ବଡ଼ ପରିବର୍ତ୍ତନ। ଇତିହାସରେ ପ୍ରଥମ ଥର ପାଇଁ ବାହାର ଚନ୍ଦନ ଯାତ୍ରା ବନ୍ଦ କରାଯାଇ କେବଳ ବିଧି ରକ୍ଷା କରିବାକୁ ଶ୍ରୀମନ୍ଦିରର ପରିସରରେ ହୋଇଛି ଯାତ୍ରାର ନୀତି। ଶ୍ରୀମନ୍ଦିର ପରିସରରେ ଥିବା ନୃସିଂହ ମନ୍ଦିର ନିକଟସ୍ଥ ଜଳ କ୍ରୀଡ଼ା ମଣ୍ଡପ ପରେ ହୋଇଛି ଚନ୍ଦନ ଓ ଚାପ ଖେଳ ନୀତି। ତିନୋଟି ଅସ୍ଥାୟୀ ସ୍ନାନ କୁଣ୍ଡ ନିର୍ମାଣ କରାଯାଇ ମହାପ୍ରଭୁଙ୍କ 21 ଦିନିଆ ଚନ୍ଦନ ଯାତ୍ରା ଆରମ୍ଭ କରାଯାଇଛି। ଶ୍ରୀମନ୍ଦିର ଦକ୍ଷିଣ ଘରୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀଙ୍କୁ ମଣି ବିମାନ ଓ ପାଲିଙ୍କିରେ ଅଣାଯାଇଥିବା ବେଳେ ପାଞ୍ଚ ମହାଦେବଙ୍କୁ ବିମାନରେ ଅଣାଯାଇ ଚନ୍ଦନ ଲାଗି ଓ ଚାପ ଖେଳ ନୀତି ସମ୍ପନ୍ନ ହୋଇଛି। ସେହିପରି ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରେ ଥିବା ସ୍ନାନଦେବୀ ପାଖ ଦକ୍ଷିଣ ପାର୍ଶ୍ୱରେ ଅସ୍ଥାୟୀ ରଥକଳାରେ ସମ୍ପନ୍ନ ହୋଇଛି ରଥ ନିର୍ମାଣର ଶୁଭ ଅନୁକୂଳ। ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ଠାରୁ ପୂଜା ପଣ୍ଡା ଆଜ୍ଞାମାଳ ଆଣିବା ପରେ ତିନି ରଥ ପାଇଁ ଥିବା ତିନୋଟି କାଠରେ ରଥ ନିର୍ମାଣ ଅନୁକୂଳ କରିଥିଲେ ବିଶ୍ୱକର୍ମା ମହାରଣା। ପୁରୋହିତମାନେ ବନଯୋଗ ଯଜ୍ଞ ବିଧିରେ ରଥକଳାକୁ ମାର୍ଜନା କରିବା ପରେ ଶାସ୍ତ୍ରୀୟ ବ୍ରାହ୍ମଣ ଓ ରାଜଗୁରୁ ମନ୍ତ୍ର ଉଚ୍ଚାରଣ କରି ରଥ କାଠର ସଂସ୍କାର କରିଥିଲେ। ପରେ ତିନି ରଥର ତିନି ଜଣ ବିଶ୍ୱକର୍ମା ମହାରଣାମାନେ କୁରାଢ଼ୀରେ ରଥ ନିର୍ମାଣର ଶୁଭ ଅନୁକୂଳ କରିଥିଲେ। ଚଳିତ ବର୍ଷ କେବଳ ବିଧି ରକ୍ଷା ପାଇଁ ଶ୍ରୀମନ୍ଦିର ଭିତରେ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ନୀତି ସମ୍ପନ୍ନ ହୋଇଛି। ତେବେ ଏଥର ଭକ୍ତ ମହାପ୍ରଭୁଙ୍କର ଏହି ଦୁର୍ଲଭ ନୀତି ଦେଖିବାରୁ ବଞ୍ଚିତ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ମିଳିଲା ଉତ୍ତର କୋରିଆ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ସମ୍ଭାବ୍ୟ ଠିକଣା। ଏବେ ବି ଉତ୍ତର କୋରିଆ କିମ୍ ଜୋଙ୍ଗ ଉନ୍ଙ୍କ ନାଁରେ ବିଦେଶୀ ନେତା ଓ ଘରୋଇ କର୍ମଚାରୀଙ୍କୁ ଚିଠି ତଥା ଉପହାର ପଠାଉଛି। ସାରା ଦେଶରେ କିମ୍ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ରହସ୍ୟ ଘନେଇବାରେ ଲାଗିଛି। ହେଲେ ମୁହଁ ବନ୍ଦ ରଖିଛି ଉତ୍ତର କୋରିଆ। ସତରେ କଣ କୋମା କିମ୍ବା ମସ୍ତିଷ୍କ ମୃତ ଅବସ୍ଥାରେ ଅଛନ୍ତି କିମ୍, ନା ତାଙ୍କ ଉଭାନ ହେବା ଘଟଣା ଆମେରିକା ଓ ଏସିଆ ଦେଶ ପାଇଁ ଆସନ୍ନ ଝଡ଼ର ଆଭାସ? ନିକଟରେ ଚାଇନା ତାଙ୍କ ପାଖକୁ ଏକ ଡାକ୍ତରୀ ଦଳ ପଠାଇଥିଲା। ଏହି ଘଟଣାକୁ ନେଇ ସାରା ବିଶ୍ୱରେ ତର୍କ ହୋଇଥିଲା। କିମ୍କୁ ସଂକ୍ରମିତ ହୋଇଛି କୋଭିଡ-19। ଏହି କାରଣରୁ କରୋନା ଭୂତାଣୁର ଜନ୍ମଦାତା ଚାଇନାରୁ ହିଁ ଡାକ୍ତରୀ ଦଳ ଉତ୍ତର କୋରିଆ ଆସିଥିବା ଗୁଜବ ଉଠିଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସର ରିପୋର୍ଟ ଅନୁଯାୟୀ, ୱାଶିଂଟନରେ ଥିବା ଉତ୍ତର କୋରିଆର ଏକ ମନିଟରିଂ ପ୍ରୋଜେକ୍ଟ 38 ନର୍ଥ କିମ୍ ଜୋଙ୍ଗଙ୍କ ସମ୍ଭାବ୍ୟ ଠିକଣାର ଏକ ସାଟେଲାଇଟ୍ ଫଟୋ ଜାରି କରିଥିଲା। ସାଟେଲାଇଟ୍ ଇମେଜ ରିପୋର୍ଟ ଅନୁଯାୟୀ, ଉତ୍ତର କୋରିଆରେ କିମ୍ଙ୍କ ପରିବାର ପାଇଁ ଉଦ୍ଦିଷ୍ଟ ୱାନସାନର ଲିଡରସିପ୍ ଷ୍ଟେସନରେ କିମ୍ଙ୍କ ବ୍ୟକ୍ତିଗତ ଟ୍ରେନ୍ ଅପ୍ରେଲ 21 ଓ 23ରେ ପାର୍କ ହୋଇଥିଲା। ଟ୍ରେନ୍ଟି ୱାନସାନରେ ଥିଲେ ବି କିମ୍ ସେଠାରେ ଉପସ୍ଥିତ ଥିବା ନେଇ ନ୍ୟୁଜ୍ ଏଜେନ୍ସି ରଏଟର୍ସ କୌଣସି ବଳିଷ୍ଠ ପ୍ରମାଣ ଦେଇପାରି ନାହିଁ। ଏପ୍ରିଲ 11ରେ ଶେଷ ଥର ପାଇଁ ଏକ ବୈଠକରେ ଅଧ୍ୟକ୍ଷତା କରିବା ପରେ କିମ୍ଙ୍କର କୌଣସି ପତା ମିଳୁନି। ଦେଶରେ ଗଣମାଧ୍ୟମକୁ ଏକ ପ୍ରକାର ବାନ୍ଧି ରଖି କିମ୍ଙ୍କ ଉଭାନ ହେବା ଘଟଣାକୁ ରହସ୍ୟର ଘନ ଅନ୍ଧାର ଭିତରକୁ ଠେଲି ଦେଇଛି ଉତ୍ତର କୋରିଆ। ଦେଖିବା ପରବର୍ତ୍ତୀ ଖବର। ମେ 3 ପରେ ରାଜ୍ୟ ବାହାରୁ ଫେରିବେ ଓଡ଼ିଆ। ଓଡ଼ିଶା ଫେରନ୍ତାଙ୍କ ପାଇଁ ଆଇଏଏସ୍ଙ୍କୁ ଜିଲ୍ଲା ଦାୟିତ୍ୱ। ତେବେ ଜାଣି ରଖନ୍ତୁ, କେଉଁ ଜିଲ୍ଲା ପାଇଁ କେଉଁ ଅଧିକାରୀଙ୍କୁ ମିଳିଲା ଦାୟିତ୍ୱ। କରୋନାର ଚତୁର୍ଥ ପର୍ଯ୍ୟାୟ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ପ୍ରଥମ ପର୍ଯ୍ୟାୟରେ ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ନିଜାମୁଦ୍ଦିନ ଲିଙ୍କ ଉପରେ ରହିଥିଲା ନଜର। ତୃତୀୟ ପର୍ଯ୍ୟାୟରେ କୋଲକାତା ତଥା ରାଜ୍ୟ ବାହାରୁ ଫେରିଥିବା ଲୋକଙ୍କ ଉପରେ ଦୃଷ୍ଟି ଦିଆଯାଉଥିବା ବେଳେ ଚତୁର୍ଥ ପର୍ଯ୍ୟାୟରେ ବାହାର ରାଜ୍ୟରୁ ଫେରିବାକୁ ଥିବା ଶ୍ରମିକଙ୍କ ଉପରେ ରହିବ ନଜର। ଏନେଇ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ତେବେ ଥରେ ନଜର ପକାନ୍ତୁ, କେଉଁ ଅଧିକାରୀଙ୍କୁ ଦାୟିତ୍ୱ ନ୍ୟସ୍ତ କଲେ ସରକାର। ପୂର୍ତ୍ତ ସଚିବ କ୍ରିଷନ କୁମାରଙ୍କୁ ତାଲାବନ୍ଦ ଫେରିବାକୁ ଥିବା ଓଡ଼ିଆଙ୍କର ପଞ୍ଜୀକରଣ ଦାୟିତ୍ୱ ଦିଆଯାଇଥିବା ବେଳେ ଅନୁ ଗର୍ଗ ଓ ଏନ୍ ତିରୁମାଲା ନାୟକଙ୍କୁ ଭୁବନେଶ୍ୱର ସହର, ମଧୁସୂଦନ ପାଢ଼ୀ ଓ ରତ୍ନାକର ରାଉତଙ୍କୁ ବାଲେଶ୍ୱର, ଭଦ୍ରକ ଦାୟିତ୍ୱ ଦିଆଯାଇଛି। ସୌରଭ ଗର୍ଗ ଓ ସୁଶାନ୍ତ ମହାପାତ୍ରଙ୍କୁ କଟକ, ସୁରେନ୍ଦ୍ର କୁମାର ଓ ଶ୍ରୀକାନ୍ତ ପୃଷ୍ଟିଙ୍କୁ ମୟୂରଭଞ୍ଜ ଓ କେନ୍ଦୁଝର ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଜି ମାଥି ଭାତନନ ଓ କ୍ରିଷନ କୁମାରଙ୍କୁ ଗଞ୍ଜାମ ଓ ଗଜପତି ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ହେମନ୍ତ ଶର୍ମା ଓ ସୁରେଶ ଚନ୍ଦ୍ର ଦଳାଇଙ୍କୁ ଯାଜପୁର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଯାଇଛି। ବିଷ୍ଣୁପଦ ସେଠୀ ଓ ଗୋପବନ୍ଧୁ ଶତପଥୀଙ୍କୁ ଅନୁଗୁଳ, ଦେବଗଡ଼ ଓ ଢେଙ୍କାନାଳ ଦାୟିତ୍ୱ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ସେବାର ଦେବତାଙ୍କୁ ଶେଷ ପ୍ରଣାମ। କରୋନା ନେଲା 2 ଟଙ୍କା ଡାକ୍ତରଙ୍କ ଜୀବନ। କର୍ତ୍ତବ୍ୟକୁ ମୂଳ ମନ୍ତ୍ର ସଜାଇ ରୋଗୀଙ୍କ ସେବା କରୁ କରୁ ହସି ହସି ଜୀବନ ଦେଇଦେଲେ ଡାକ୍ତର। ପ୍ରିୟ ଡାକ୍ତରଙ୍କ ଅକାଳ ବିୟୋଗରେ ଛାତି ବଢି କାନ୍ଦୁଛନ୍ତି ରୋଗୀ। କରୋନା ଯୁଦ୍ଧରେ ଅମର ହୋଇଗଲେ କରୋନା ଯୋଦ୍ଧା। ଲକ୍ଷ ଲକ୍ଷ ଲୋକଙ୍କୁ ଜୀବନ ଦାନ ଦେଇଥିବା 2 ଟଙ୍କିଆ ଡାକ୍ତରଙ୍କ ଜୀବନ ନେଇଗଲା କରୋନା ଭୂତାଣୁ। ସେବାରେ ସେବାରେ ଚାଲିଗଲା କରୋନା ଯୋଦ୍ଧାଙ୍କ ଜୀବନ। ରୋଗୀଙ୍କ ସଂସ୍ପର୍ଶରେ ଆସିଲେ ଏହି ମାରାତ୍ମକ ରୋଗ ସଂକ୍ରମିତ ହେଉଥିଲେ, ସେଥିପ୍ରତି ତାଙ୍କର ତିଳେ ମାତ୍ର ଲକ୍ଷ୍ୟ ନଥିଲା। ସକାଳ ହେଲା ମାତ୍ରେ ବାହାରି ଯାଉଥିଲେ। ଶେଷ ସମୟରେ ବି ନିଜ ଜୀବନ ପ୍ରତି ଭୟ ନଥିଲା। ଅହରହ ଲାଗି ରହିଥିଲେ ରୋଗୀ ସେବାରେ। କର୍ତ୍ତବ୍ୟକୁ ମୂଳ ମନ୍ତ୍ର ସଜାଇ ରୋଗୀ ସେବା କରୁଥିବା ଆନ୍ଧ୍ରପ୍ରଦେଶର ଡାକ୍ତର କେ.ଏମ୍. ଇସ୍ମାଇଲ କରୋନାରେ ସଂକ୍ରମିତ ହୋଇ ପ୍ରାଣ ହରାଇଛନ୍ତି। ତେବେ ତାଙ୍କର ଅକାଳ ବିୟୋଗରେ ଛାତି ବଳି କାନ୍ଦୁଛନ୍ତି ତାଙ୍କ ଦ୍ୱାରା ଚିକିତ୍ସିତ ହେଉଥିବା ଲୋକେ। କରୋନା ସହ ଯୁଦ୍ଧ କରୁ କରୁ ନିଜକୁ ବଞ୍ଚାଇ ପାରିଲେ ନାହିଁ କରୋନା ଯୋଦ୍ଧା। କରୋନା କୋଳାହଳ ଭିତରେ ରୋଗୀଙ୍କ ପ୍ରିୟ ଲୋକଟି ହଠାତ୍ ନୀରବି ଗଲା। ସବୁଠାରୁ ବଡ଼ କଥା, ସେ ଦୁନିଆ ଛାଡ଼ିଗଲେ ସିନା, ହେଲେ ଜୀବନର ପ୍ରକୃତ ମୂଲ୍ୟ ବୁଝାଇ ଦେଇଗଲେ। ସେବା କରୁ କରୁ 2 ଟଙ୍କିଆ ଡାକ୍ତର ରୂପେ ଲୋକପ୍ରିୟ ହୋଇଥିବା ଆନ୍ଧ୍ରପ୍ରଦେଶର କୁରନୁଲର ଡାକ୍ତର କେ.ଏମ୍. ଇସ୍ମାଇଲ ହୁସେନ ଜୀବନ ହରାଇଛନ୍ତି। ସୁଲଭ ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଇଁ ଦୁରନ୍ତ ସ୍ୱପ୍ନ ସାଜିଥିବା ବେଳେ ଚେନ୍ନାଇର 67 ବୟସୀୟ ଡାକ୍ତର ମାତ୍ର 2 ଟଙ୍କା ଫି ନେଇ ରୋଗୀ ସେବା କରୁଥିଲେ। ଦେଖିବା ପରବର୍ତ୍ତୀ ଖବର। କରୋନା ମୁକାବିଲା ପାଇଁ ବରିଷ୍ଠ ଅଧିକାରୀଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଜାଣନ୍ତୁ କାହାକୁ ମିଳିଲା କେଉଁ ଦାୟିତ୍ୱ। ଓଡ଼ିଶା କରୁଥିବା କରୋନା ମୁକାବିଲାରେ ବିଜୟ ପାଇଁ ପୁଣି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ତେବେ ଆପଣମାନେ ଜାଣି ରଖନ୍ତୁ, କେଉଁ ଆଇଏଏସ୍ ଅଧିକାରୀଙ୍କୁ ମିଳିଲା କେଉଁ ଦାୟିତ୍ୱ। ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କୁ ରାଜ୍ୟର କୋଭିଡ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଦାୟିତ୍ୱ ଦିଆଯାଇଥିବା ବେଳେ ଅତିରିକ୍ତ ମୁଖ୍ୟ ସଚିବ ବା ରାଜସ୍ୱ ବିଭାଗ ସଚିବ ପ୍ରଦୀପ ମହାପାତ୍ରଙ୍କୁ ସାମାଜିକ ଦୂରତ୍ୱ ଗାଇଡଲାଇନର ନିରୀକ୍ଷଣ କରିବା ସହ ତାର ପରିଚାଳନା କରିବା ଦାୟିତ୍ୱ ମିଳିଛି। ସେହିଭଳି ଗୃହ ସଚିବ ସଞ୍ଜୀବ ଚୋପ୍ରାଙ୍କୁ ବାହାର ରାଜ୍ୟରେ ରହୁଥିବା ଓଡ଼ିଆଙ୍କ ତଦାରଖ କରିବା ଏବଂ ସେମାନଙ୍କୁ ସୁବିଧା ଯୋଗାଇବା ଦାୟିତ୍ୱ ଦିଆଯାଇଥିବା ବେଳେ ଅନୁ ଗର୍ଗଙ୍କୁ ଆଇସି କାର୍ଯ୍ୟକଳାପ ଏବଂ କୋଭିଡ-19 ସମ୍ପର୍କିତ ତାଲିମ ପାଇଁ ଦାୟିତ୍ୱ ମିଳିଛି। ଅନ୍ୟପଟେ ପୂର୍ତ୍ତ ସଚିବ କ୍ରିଷନ କୁମାରଙ୍କୁ ଓଡ଼ିଆ ଫେରନ୍ତା ଓଡ଼ିଆଙ୍କ ପଞ୍ଜୀକରଣ ଦାୟିତ୍ୱ ଦିଆଯାଇଛି। ସେପଟେ ଜଳସମ୍ପଦ ସଚିବ ସୁରେନ୍ଦ୍ର କୁମାରଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀର ପରିବହନ ଦାୟିତ୍ୱ, ଶିଳ୍ପ ଓ ଏମ୍ଏସ୍ଏମ୍ଇ ସଚିବ ହେମନ୍ତ ଶର୍ମାଙ୍କୁ ଅତ୍ୟାବଶ୍ୟକ ଚିକିତ୍ସା ସାମଗ୍ରୀର ଉପକରଣ ଏବଂ ଯୋଗାଣ ଭଳି ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିଭଳି କ୍ରୀଡ଼ା ଓ ପର୍ଯ୍ୟଟନ ସଚିବ ବିଶାଳ ଦେବ ଏବଂ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଆର୍ ଯାଦବଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଓଏସଡି ଦାୟିତ୍ୱ ଦିଆଯାଇଛି। ସେହିପରି ରାଜ୍ୟ କ୍ରୀଡ଼ା ନିର୍ଦ୍ଦେଶକ ଆର୍ ଭିନିଲ କ୍ରିଷ୍ଣାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତାଙ୍କ ଓଏସଡି ଦାୟିତ୍ୱ ମିଳିଥିବା ବେଳେ ସାମାଜିକ କଲ୍ୟାଣ ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ, ବିଏସ୍ ପୁନିଆ, ସୋମେଶ ଉପାଧ୍ୟାୟ, ପି ଅନ୍ୱେଷା ରେଡ୍ଡି ଏବଂ ହେମାକାନ୍ତ ସାଏଙ୍କୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସହ ସମ୍ପୃକ୍ତ କରାଯାଇଛି, ଯାହାଦ୍ୱାରା ସେମାନେ କରୋନା ଲଢ଼େଇରେ ଏହି ବିଭାଗ ଅଧୀନରେ ଥିବା ବିଭିନ୍ନ କାର୍ଯ୍ୟକ୍ଷେତ୍ରକୁ ପରିଚାଳନା କରିବାରେ ଅଧିକ ଶକ୍ତି ଯୋଗାଇବେ। ଦେଖିବା ପରବର୍ତ୍ତୀ ଖବର। ନିଜ ନିଜ ଶ୍ରମିକଙ୍କୁ ଫେରାଇ ନିଅ, କହିଲା ମହାରାଷ୍ଟ୍ର। କରୋନା କଟକଣା ପାଇଁ ମହାରାଷ୍ଟ୍ରରେ ଫସିଥିବା ଶ୍ରମିକଙ୍କୁ ଫେରାଇ ନେବାକୁ ସବୁ ରାଜ୍ୟକୁ ଅନୁରୋଧ କରିଛି ମହାରାଷ୍ଟ୍ର। ବର୍ତ୍ତମାନ ଲକଡାଉନକୁ ମାସେ ପୂରିଛି। ଏହାରି ଭିତରେ ମହାରାଷ୍ଟ୍ରରେ 3.5 ଲକ୍ଷ ପ୍ରବାସୀ ଶ୍ରମିକ ଫସି ରହିଛନ୍ତି। ଏମାନଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ନେବା ପାଇଁ ବ୍ୟବସ୍ଥା କରିବାକୁ ମହାରାଷ୍ଟ୍ର ସରକାର କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ନାନ୍ଦେଡ଼ରେ ଫସି ରହିଥିବା 100 ଜଣିଆ ଶିଖ ପର୍ଯ୍ୟଟକଙ୍କୁ ସ୍ୱତନ୍ତ୍ର ବସ୍ରେ ପଞ୍ଜାବ, ହରିୟାଣା ଏବଂ ନୂଆଦିଲ୍ଲୀ ପଠାଯାଇଛି। ଏଥିସହିତ ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ଛତିଶଗଡ଼କୁ ସେମାନଙ୍କ ଶ୍ରମିକଙ୍କୁ ଫେରାଇ ନେବାକୁ କୁହାଯାଇଛି। ନାନ୍ଦେଡ଼ରେ ଫସି ରହିଥିବା ଅନ୍ୟ ପର୍ଯ୍ୟଟକଙ୍କୁ ପର୍ଯ୍ୟାୟକ୍ରମେ ଆଣିବାକୁ ପଞ୍ଜାବ ସରକାର 80ଟି ବସ୍ ପଠାଇଛନ୍ତି।
3300 କିଲୋମିଟର ଦୂରରୁ ଶ୍ରମିକଙ୍କୁ ଘରକୁ ଫେରାଇ ଆଣିବାକୁ ଅଭିଯାନ ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଯୁକ୍ତ 2 ପରୀକ୍ଷା ବାତିଲ ନେଇ ହୋଇନି ଚୂଡ଼ାନ୍ତ ନିଷ୍ପତ୍ତି। ଲକଡାଉନ ଖୋଲିବା ମାତ୍ରେ ଯୁଦ୍ଧକାଳୀନ ଭିତରେ ହେବ ମୂଲ୍ୟାୟନ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇର ଯୁକ୍ତ 2 ପରୀକ୍ଷା ବାତିଲ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଓ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ନେଉଥିବା ବିଭିନ୍ନ ପଦକ୍ଷେପକୁ ତର୍ଜମା କରାଯାଉଛି। ତେବେ ପରିଷଦର ପଦାଧିକାରୀ ଏବଂ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ପରେ ଯୁକ୍ତ 2ର ଅବଶିଷ୍ଟ ପରୀକ୍ଷା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କନିଷ୍ଠ ମହାବିଦ୍ୟାଳୟଗୁଡ଼ିକର ଯୁକ୍ତ 2 ବା ହାୟର ସେକେଣ୍ଡାରୀ ସ୍କୁଲର ଦ୍ୱାଦଶରେ ଥିବା ଅବଶିଷ୍ଟ ପରୀକ୍ଷାଗୁଡ଼ିକ ବାତିଲ ହେବ ବୋଲି କିଛି ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଏକ ଚିନ୍ତାଜନକ ପ୍ରକଟ ସୃଷ୍ଟି ହୋଇଛି। ସମସ୍ତେ ଏ ବାବଦରେ ଜାଣିବା ପାଇଁ ଉଭୟ ପରିଷଦ ଓ ଶିକ୍ଷାବିତ୍ମାନଙ୍କୁ ପଚାରୁଛନ୍ତି। ତେବେ ଆପଣମାନେ ମଧ୍ୟ ସବୁଦିନ କମେଣ୍ଟ କରୁଛନ୍ତି ଯେ +2 ଏକ୍ଜାମ କଥା କ'ଣ ହେଲା, କେବେ ହେବ, +2 ଏକ୍ଜାମ ବାତିଲ ହୋଇଗଲା କି? ତେବେ ଆପଣମାନେ ଜାଣି ରଖନ୍ତୁ, ଏ ବାବଦରେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଯୁକ୍ତ 2 ଅବଶିଷ୍ଟ ପରୀକ୍ଷା ନେଇ ବୈଠକ ହୋଇ ଆଲୋଚନା ହେବ। ଆଲୋଚନା ପରେ ଯାହା ନୀତି ନିର୍ଦ୍ଧାରଣ କରାଯିବ, ସେହି ଅନୁସାରେ ପଦକ୍ଷେପ ନିଆଯିବ। ଦେଶର ଅନ୍ୟ ବୋର୍ଡଗୁଡ଼ିକ କି ପଦକ୍ଷେପ ନେଉଛନ୍ତି, ସେ ବାବଦରେ ମଧ୍ୟ ବୈଠକରେ ଆଲୋଚନା ହେବ ବୋଲି ଶ୍ରୀ ଦାସ ସ୍ପଷ୍ଟ କରିଛନ୍ତି। ଅପରପକ୍ଷେ ଯୁକ୍ତ 2 ଅବଶିଷ୍ଟ ପରୀକ୍ଷା ବାତିଲ ସହିତ ମୂଲ୍ୟାୟନ ବାବଦରେ ପଚାରିବାରୁ ପରିଷଦ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ କହିଛନ୍ତି ଯେ ଯୁକ୍ତ 2 ଅବଶିଷ୍ଟ ପରୀକ୍ଷା ବାତିଲ ନେଇ ଏ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ସରକାର ନେବେ। ନିଷ୍ପତ୍ତି ନେବା ପୂର୍ବରୁ ଭୁଲ ଖବର ପ୍ରସାରଣ କଲେ ପିଲାମାନେ ପାଠପଢ଼ାରେ ଅବହେଳା କରିବେ। ଅପରପକ୍ଷେ ଲକଡାଉନ ଖୋଲିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ପରୀକ୍ଷା ଖାତା ମୂଲ୍ୟାୟନ କରାଯିବ। 30 ଦିନ ମଧ୍ୟରେ ଖାତା ଦେଖା ସାରିବାକୁ ପରିଷଦ ପକ୍ଷରୁ ଚେଷ୍ଟା କରାଯିବ। ଏ ବାବଦରେ ପରିଷଦ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। କେବଳ ସରକାର କେବେ ଲକଡାଉନ ଖୋଲିବେ, ତାହା ପରିଷଦ ଅଧିକାରୀମାନେ ଅପେକ୍ଷା କରିଛନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ଯାହାକି ଆପଣଙ୍କର ସେଇଭଳି ମ୍ୟାଟ୍ରିକ ଯେଉଁ ଏକ୍ଜାମ ଦେଇଥିଲେ, ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ, ତେବେ ନିହାତି ଭାବରେ ଲକଡାଉନ ଉଠି ସାରିଲା ପରେ ଆପଣଙ୍କର 45 ଦିନ ଭିତରେ ଆପଣଙ୍କର ଖାତା ଦେଖା ସରିବ ଏବଂ ଆପଣଙ୍କର ମୂଲ୍ୟାୟନ ମଧ୍ୟ କରାଯିବ, ଯାହାକି ଆପଣମାନେ ଆପଣଙ୍କର ରେଜଲ୍ଟ ବିଷୟରେ ଜାଣିପାରିବେ। କିନ୍ତୁ କିଛି ଲୋକ ରେଜଲ୍ଟ ତାରିଖ ଆସିଗଲା, ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା ହୋଇଗଲା, ଏମିତି ହୋଇ ଆପଣଙ୍କ ମନରେ କିଛି ଭ୍ରମ ସୃଷ୍ଟି କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଇଟାଲୀରେ 150 ଡାକ୍ତରଙ୍କ ପ୍ରାଣ ନେଲା କରୋନା। କରୋନା ସଂକ୍ରମଣ ଯୋଗୁଁ ଇଟାଲୀରେ 150 ଜଣ ଡାକ୍ତର ପ୍ରାଣ ହରାଇଛନ୍ତି ବୋଲି ସେଠାକାର ଡାକ୍ତର ସଂଘ ପ୍ରକାଶ କରିଛି। ସେହିପରି ଇଟାଲୀରେ ଯେତେ ଲୋକ ସଂକ୍ରମିତ ହୋଇଛନ୍ତି, ସେମାନଙ୍କ ଭିତରୁ 10% କେବଳ ସ୍ୱାସ୍ଥ୍ୟକର୍ମୀ ବୋଲି ସଂଘ ସୂଚନା ଦେଇଛି। ସଂକ୍ରମଣ ବ୍ୟାପୁଥିବା ବେଳେ ସୁରକ୍ଷା ପୋଷାକ ଏବଂ ଉପକରଣ ଅଭାବରୁ ସ୍ୱାସ୍ଥ୍ୟକର୍ମୀମାନେ ବି କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ତା ଛଡ଼ା ରୋଗୀଙ୍କ ସଂଖ୍ୟାରେ ଅହେତୁକ ବୃଦ୍ଧି ଯୋଗୁଁ ସେମାନଙ୍କୁ ଓଭର ଟାଇମ୍ କରିବାକୁ ପଡୁଥିଲା। ଏହା ଯୋଗୁଁ ବି ସେମାନେ ପ୍ରବଳ ମାନସିକ ଚାପରେ ଥିଲେ ବୋଲି ସଂଘ କହିଛି। ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ନବୀନ। କରୋନା ଲକଡାଉନ ପାଇଁ ବାହାର ରାଜ୍ୟରେ ଫସି ରହିଛନ୍ତି ଅନେକ ଓଡ଼ିଆ ଶ୍ରମିକ। ସେମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ରବିବାର ପ୍ରଥମେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଓ ସନ୍ଧ୍ୟାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ଗୁଜୁରାଟ ଓ ମହାରାଷ୍ଟ୍ରରୁ ବସ୍ ଯୋଗେ ଶ୍ରମିକଙ୍କୁ ଅଣାଯିବ। ସେମାନଙ୍କୁ ଯେଉଁ ବସ୍ ଆଣିବାକୁ ଯିବ, ତାଙ୍କୁ ସମସ୍ତ ପ୍ରକାର ଟ୍ୟାକ୍ସ ଛାଡ଼ କରିବାକୁ ଉଦ୍ଧବ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ ଆଲୋଚନା କରି ବରିଷ୍ଠ ଅଧିକାରୀଙ୍କୁ ସମନ୍ୱୟ ରଖିବା ପାଇଁ ଦାୟିତ୍ୱ ଦିଆଯିବ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ପ୍ରବାସୀ ଓଡ଼ିଆମାନେ ଘରକୁ ଫେରିଲେ ସରକାର କେତେକ ନିୟମ ରଖିଛନ୍ତି। ଶ୍ରମିକମାନେ ପ୍ରଥମେ ୱେବସାଇଟ୍ରେ ନିଜର ନାମ ପଞ୍ଜୀକରଣ କରିବେ। ଓଡ଼ିଶାରେ ଥିବା ତାଙ୍କ ପରିବାର ଲୋକ ବି ତାଙ୍କ ନାଁରେ ପଞ୍ଜୀକରଣ କରିପାରିବେ। ପଞ୍ଚାୟତକୁ ଫେରିବା ପରେ ଲୋକମାନେ ସିଧାସଳଖ ନିଜ ଘରକୁ ଯାଇପାରିବେ ନାହିଁ। ପଞ୍ଚାୟତରେ ଖୋଲାଯାଇଥିବା ଅସ୍ଥାୟୀ କେନ୍ଦ୍ରରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ। ଏହାପରେ 14 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବେ। ଗୁଜୁରାଟ ଓ ମହାରାଷ୍ଟ୍ର ପରେ ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ସମୟ କାଟିବାକୁ ସାଙ୍ଗମାନଙ୍କ ସହ ତାସ ଖେଳିଲେ ଟ୍ରକ୍ ଡ୍ରାଇଭର। 24 ଜଣଙ୍କୁ ବ୍ୟାପିଲା କରୋନା ଭୂତାଣୁ। କରୋନା ଭୂତାଣୁ ବା କୋଭିଡ-19ର ବଢୁଥିବା ବିପଦ ଭିତରେ ଶାରୀରିକ ଦୂରତ୍ୱ ଉଲ୍ଲଂଘନ କରିବା ଖୁବ୍ ବିପଦଜନକ। ଏହାର ଉଦାହରଣ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ସହରରେ ଦେଖିବାକୁ ମିଳିଛି। ଏଠାରେ ଲକଡାଉନ ସମୟରେ ଏକାଠି ହୋଇ ତାସ ଖେଳିବା ନେଇ ଦୁଇଟି ଘଟଣାରେ 40 ଜଣ ଲୋକ କରୋନାରେ ସଂକ୍ରମଣ ହୋଇଛନ୍ତି। ଏ ସମ୍ପର୍କରେ କୃଷ୍ଣା ଜିଲ୍ଲାର ଜିଲ୍ଲାପାଳ ଏ ମହମ୍ମଦ ଇମିତିଆଜ ଶନିବାର ସୂଚନା ଦେଇଛନ୍ତି।
ସେ କହିଛନ୍ତି, ସାମାଜିକ ଦୂରତା ନ ମାନିବା କାରଣରୁ 2 ଦିନ ଭିତରେ ଭିନ୍ନ ଭିନ୍ନ ଦୁଇଟି ଘଟଣାରେ 40 ଜଣ ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ତେବେ ପ୍ରଥମ ଘଟଣାଟି ବିଜୟୱାଡ଼ାର କୃଷ୍ଣା ଲଙ୍କା ଅଞ୍ଚଳର। ଜଣେ ଟ୍ରକ୍ ଡ୍ରାଇଭର ସମୟ ବିତାଇବା ପାଇଁ ନିଜର ପଡ଼ୋଶୀ ଏବଂ ସାଙ୍ଗମାନଙ୍କ ସହିତ ତାସ ଖେଳୁଥିଲେ। ସେହିଭଳି କିଛି ମହିଳା ତାମ୍ବୋଲା ଖେଳିବାର ମଜା ନେଇଥିଲେ। ଏହି ସମୟରେ କେହି ଶାରୀରିକ ଦୂରତ୍ୱକୁ ଦୃଷ୍ଟି ଦେଇନଥିଲେ, ଯାହାଦ୍ୱାରା 24 ଜଣ ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ସେହିଭଳି କାର୍ମିକା ନଗରରେ ଆଉ ଜଣେ ଟ୍ରକ୍ ଡ୍ରାଇଭର ସାମାଜିକ ଦୂରତ୍ୱ ନ ମାନି ତାସ ଖେଳିଥିଲେ। ଏହି କାରଣରୁ 15 ଜଣ ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହି ଘଟଣା ପରେ ଜିଲ୍ଲାପାଳ ଏକ ଭିଡ଼ିଓ ଯୋଗେ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ଯଦି ଲୋକମାନେ ଶାରୀରିକ ଦୂରତ୍ୱ ନ ରଖିବେ, ସଂକ୍ରମଣ ବଢ଼ିବାର କାରଣ ହୋଇପାରେ। ଲୋକମାନେ ଗମ୍ଭୀରତାର ସହ ନିୟମକୁ ପାଳନ କରିବା ଦରକାର। ତେବେ ଆପଣମାନେ ମଧ୍ୟ ସାମାଜିକ ଦୂରତା ରକ୍ଷା କରନ୍ତୁ, ଯାହାକି ସୋସିଆଲ ଡିଷ୍ଟାନ୍ସ। ପରବର୍ତ୍ତୀ ଖବର ଦେଖିବା, ସନ୍ଧ୍ୟା 6ଟାରେ କରୋନା ସହାୟତା ବାବଦକୁ ସରକାର ଦେଉଛନ୍ତି 1000 ଟଙ୍କା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ପଛର ସତ୍ୟତା। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.